ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖ। ଉଭୟ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ପ୍ରସ୍ତୁତ ରଖିବା ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହର ଭଳି ଶଯ୍ୟା ଏବଂ ଆଇସିୟୁ ପ୍ରସ୍ତୁତ ରଖିବାକୁ କଟକଣା ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟବାସୀଙ୍କୁ କୋଭିଡ ନିୟମ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ନିବେଦନ କରିଛନ୍ତି। ତେବେ ଟିକାକରଣକୁ କ୍ୟାମ୍ପେନ୍ ମୋଡ୍ରେ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 15ରୁ 18 ବର୍ଷର ପିଲାଙ୍କୁ ଟିକାକରଣ ଉପରେ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ିଛି, ଅଳ୍ପ ଦିନରେ ଦୁଇଗୁଣ ହେଉଛି। ସାରା ଦେଶରେ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ଲକ୍ଷାଧିକ ହୋଇପାରେ। ଓଡ଼ିଶାରେ ବି ଓମିକ୍ରନ୍ ସଂକ୍ରମଣ ବଢ଼ିପାରେ, ତେଣୁ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜିଲ୍ଲା ସ୍ତରରେ ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସରକାରୀ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବା ପରେ ଏପରି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟରେ 15ରୁ 18 ବର୍ଷର ପିଲାଙ୍କୁ ଟିକାକରଣ ଉପରେ ପ୍ରାଥମିକତା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସାରା ଦେଶରେ ଯେହେତୁ ଓମିକ୍ରନ୍ ସଂକ୍ରମଣ ବଢ଼ୁଛି, ଅଳ୍ପ ଦିନରେ ଦୁଇଗୁଣ ହେଉଛି, ତ ଓମିକ୍ରନ୍ ସଂକ୍ରମଣଙ୍କ ସଂଖ୍ୟା ସାରା ଦେଶରେ ଲକ୍ଷାଧିକ ହୋଇପାରେ। ସେହି ପରିସ୍ଥିତିକୁ ନଜରରେ ରଖି ଓଡ଼ିଶାରେ ବି ଓମିକ୍ରନ୍ ସଂକ୍ରମଣ ବଢ଼ିପାରେ, ତେଣୁ ସତର୍କ ରହିବା ନେଇ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜେଶ, ମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଲେ, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କ୍ଷେତ୍ରରେ ବର୍ତ୍ତମାନ କିଛି ବି ବାଧକ ନଜରକୁ ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କୋଭିଡ ସଂକ୍ରମଣ ବଢୁଛି ଲଗାତାର ଭାବେ, ଆପଣ ଦେଖନ୍ତୁ ଡିସେମ୍ବର ଶେଷ ପରଠୁ ଏଯାବତ ପ୍ରତିଦିନ ମଧ୍ୟ ପ୍ରାୟ 40%, 50% ପ୍ରତିଦିନ ମଧ୍ୟ ବଢୁଛି। ଗତକାଲି ଦେଖିବେ ଗୋଟେ ଦିନରେ ପାଖାପାଖି 240 ଭଳି ସଂକ୍ରମଣ ବଢିଥିବା ଚିନ୍ତା ବଢାଇଥିଲା। ଏପଟେ ଗୋଟେ ପଟେ କୋଭିଡ ସଂକ୍ରମଣ ସାଙ୍ଗକୁ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ରାଜ୍ୟରେ ଧୀରେ ଧୀରେ ବଢୁଛି। ଏଭଳି ସ୍ଥିତିରେ ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ନେଇଛନ୍ତି। ଯେଉଁଭଳି ଭାବେ ମାତ୍ରାଧିକ ଭାବେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଯାହାକି ଦେଶ ବିଦେଶରେ ମଧ୍ୟ ଏହାର ପ୍ରଭାବ ରହିଛି, ସେଇ ଆଧାରରେ ଯେଉଁଭଳି ଭାବେ ବଢିବ ସେଇ ଆଶଙ୍କା କରି ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ କିଛି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତା ଭିତରେ ଏକ ବଡ ଦିଗ ହଉଛି, ଦେଖନ୍ତୁ, 10 ଦିନ ଭିତରେ ଯେଉଁ ସରକାରୀ ଏବଂ ବେସରକାରୀ କୋଭିଡ ହସ୍ପିଟାଲ ଗୁଡିକ ରହିଛି ତାକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଅର୍ଥାତ୍ ଦେଖିବେ, ପୂର୍ବରୁ ଏଇ ହସ୍ପିଟାଲ ଗୁଡିକ ଷ୍ଟାଣ୍ଡ ବାଇ ମୋଡରେ ଅଛି, ତେଣୁ କୌଣସି ସମସ୍ୟା ନାହିଁ, ଅସୁବିଧା ନାହିଁ। ତେଣୁ ତାକୁ 10 ଦିନ ମଧ୍ୟରେ ତାକୁ ପ୍ରସ୍ତୁତ ରଖିବାକୁ କୁହାଗଲାଣି। କାରଣ ପୂର୍ବରୁ ମଧ୍ୟ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାରମ୍ବାର କହିଛି ଯେ ବର୍ତ୍ତମାନ ହସ୍ପିଟାଲ ଗୁଡିକ ଷ୍ଟାଣ୍ଡ ବାଇ ମୋଡରେ ଅଛି, କୌଣସି ଆବଶ୍ୟକ ସ୍ଥଳେ ଖୋଲିବାକୁ 2ରୁ 3 ଦିନ ମଧ୍ୟ ସମୟ ଲାଗିବ ନାହିଁ। ତେଣୁ ଯୋଉ ହସ୍ପିଟାଲ ଗୁଡିକ ଅଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଦେଖନ୍ତୁ ଏନେଇ ଯଦି କହିବା ଆଜିଠୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଏକ ଦିଗ ହଉଛି, ଦେଖନ୍ତୁ, ଯେଭଳି ଦ୍ୱିତୀୟ ଲହରରେ ଦେଖିବେ, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର, ଦ୍ୱିତୀୟ ଲହରରେ ସର୍ବାଧିକ ଦେଖିବେ ପାଖାପାଖି 14,000 ଭଳି ଯାଇଥିଲା ପିକ୍ ସମୟରେ ଦୈନିକ ସଂକ୍ରମଣ, ଅଧିକ ମଧ୍ୟ ମୃତାହତ ହୋଇଥିଲେ, ଅଧିକ ଅକ୍ସିଜେନ ଆବଶ୍ୟକ ପଡୁଥିଲା, ସବୁଠୁ ଅଧିକ ଭିତ୍ତିଭୂମିର ମଧ୍ୟ ଆବଶ୍ୟକ ଥିଲା। ତେଣୁ ଦ୍ୱିତୀୟ ଲହର ସର୍ବୋଚ୍ଚ ସ୍ତରରେ ଯେତିକି ଭିତ୍ତିଭୂମିର ଆବଶ୍ୟକ ଥିଲା ସେଇ ଢଙ୍ଗରେ ପ୍ରସ୍ତୁତ ହେବାକୁ କୁହାଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ଆଶଙ୍କା ପ୍ରକାଶ ପାଉଛି, ସ୍ୱାସ୍ଥ୍ୟ ବିଭାଗ ହୁଏତ ଆଶଙ୍କା କରିଛି, ମୁଖ୍ୟମନ୍ତ୍ରୀ ଏ ଦିଗରେ ଅବଗତ ହେଇଛନ୍ତି ଯେ ଦ୍ୱିତୀୟ ଲହରରେ ସର୍ବୋଚ୍ଚ ଯେତିକି ହେଇଥିଲା ହୁଏତ ଓମିକ୍ରନ ସେଇଭଳି ଢଙ୍ଗରେ ମଧ୍ୟ ବ୍ୟାପିପାରେ। ହୁଏତ ଏହା କୌଣସି ଘାତକ ହେଉନି, ଅଧିକ ଲୋକଙ୍କର ମୃତାହତ ହେଉନାହିଁ, କିନ୍ତୁ ଏଭଳି ଅଧିକ ଭିତ୍ତିଭୂମିର ଆବଶ୍ୟକ ପଡିପାରେ। ତେଣୁ ଦ୍ୱିତୀୟ ଲହର ସର୍ବୋଚ୍ଚ ସ୍ତରରେ ପ୍ରସ୍ତୁତି ପରି ଚଳିତ ଥର ମଧ୍ୟ ପ୍ରସ୍ତୁତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଉ ଏକ ଦିଗ ହଉଛି, ଗୋଟେ ପଟେ ଯୋଉ କଟକଣା କରିବାକୁ କୁହାଯାଇଛି, ଯେଉଁଭଳି ଭାବେ ଯୋଉ କୋଭିଡ ନିୟମ କିଭଳି ଅନୁପାଳନ ହେବ ସେ ନେଇ କଟକଣା କରିବେ ଯୋଉ ପୋଲିସ ପ୍ରଶାସନ, କିନ୍ତୁ ଏହା ଉପରେ ଜନସାଧାରଣଙ୍କ ଜୀବିକା, ଜିଲ୍ଲା ପ୍ରଶାସନ କଟକଣା କରିବ ସତ, କିନ୍ତୁ ଜନସାଧାରଣଙ୍କ ଜୀବିକା ଉପରେ ଏହା ଯେଭଳି ପ୍ରଭାବ ନ ପଡେ।
ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ ସମୀକ୍ଷା କରିଛନ୍ତି, ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ସମୀକ୍ଷା କରିଛନ୍ତି ଏବଂ ସେହି ହିସାବରେ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ।